ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସୁଜି କାକରା ପିଠାର ରେସିପି ନେଇକି ଆସିଛି। ଏହି ପିଠା ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ଜୁସି ହେଇଥାଏ। ଆଉ ମୁଁ ୟାକୁ ବହୁତ ହି ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ସୁଜି କାକରା ପିଠା ବନେଇବା ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ପ୍ରଥମେ ପୁର ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ଏମିତି କୋରି ନେଇଛି। ତ ନଡ଼ିଆକୁ ଏଥିରେ ଆଡ଼୍ କରିଦେବେ। ତାପରେ ଏଥିରେ ଗୋଟେ କପ୍ ଚିନି ଆଡ଼୍ କରିବେ। ଚିନି ନିଜ ଟେଷ୍ଟ ହିସାବରେ ଆପଣ ଏଠି କମ୍ ବେଶୀ କରିପାରିବେ। ଆଉ ୟାକୁ ଭଲସେ ମିକ୍ସ କରିନେବେ। ଆପଣ ଏଠି ଚିନି ବଦଳରେ ଗୁଡ଼ ବି ୟୁଜ୍ କରିପାରିବେ। ତ ଏଠି ଚିନି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବା। ମୁଁ ପୁରକୁ ଟିକେ ଜୁସି ବନେଇବି, ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିଛି। ଯଦି ଆପଣ ପୁରକୁ ଶୁଖିଲା ରଖିବେ, ତେବେ ଏଥିରେ ପାଣି ଆଡ଼୍ କରିବେ ନାହିଁ। ପାଣି ଆଡ଼୍ କରିବା ଦ୍ୱାରା ଚିନି ମେଲ୍ଟ ହେଇକି ଗୋଟେ ଶିରା ପ୍ରସ୍ତୁତ ହେଇଥାଏ, ଯାହା ପୁରରେ ଜୁସି ଲାଗିଥାଏ। ତ ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିଛି। ଏବେ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ଏଠି ଆପଣ ଦେଖିପାରୁଥିବେ, ଚିନି ପୁରା ମେଲ୍ଟ ହେଇଯାଇଛି। ଏବେ ଏଇ ପୁରକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ୟାକୁ ବେଶୀ ବ୍ରାଉନ୍ କରିବେ ନାହିଁ, ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ ଏ ଶିରା ଟିକେ ଶୁଖିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଶିରାକୁ ବେଶୀ ଶୁଖେଇବେ ନାହିଁ। ଏଠି ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ୟାର କଲର୍ ଲାଇଟ୍ ବ୍ରାଉନ୍ ହେଇଯାଇଛି। ୟାଠୁ ବେଶୀ ୟାକୁ ଶୁଖିଲା କରିବେନି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ଗୁଜୁରାତି ଗୁଣ୍ଡକୁ ଲାଷ୍ଟରେ ଆଡ଼୍ କରିବେ, ଯାହାଦ୍ୱାରା ୟାର ଫ୍ଲେଭର୍ ଏଥିରେ ରହିଥାଏ। ତ ପୁରା ଏଠି ରେଡ଼ି ହେଇଯାଇଛି। ଏବେ ୟାକୁ ପୁରାପୁରି ଥଣ୍ଡା କରିନେବା। ସେହି ସମୟ ମଧ୍ୟରେ ଜନ୍ତୁଣି ପ୍ରସ୍ତୁତ କରିବା। ତ ସେଥିପାଇଁ ଗୋଟେ କଢ଼ାଇ ନେବେ ଆଉ କଢ଼ାଇରେ 1.5 କପ୍ ପାଣି ଆଡ଼୍ କରିବେ। ତାପରେ ଏଥିରେ 1/3 ଟି ସ୍ପୁନ୍ ଲୁଣ ପକାଇବେ, 3 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ପାନମଧୁରୀ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବେ। ଯେମିତି ପାଣି ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ସୁଜି ଆଡ଼୍ କରିବା। ତ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି, 250 ଗ୍ରାମ ସୁଜି ଅଛି। ସୁଜିକୁ ଏକା ସାଙ୍ଗରେ ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ ଏଥିରେ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିବେ, ନହେଲେ ଏଥିରେ ଲମ୍ପସ୍ ଆସିଯିବ। ଆଉ ସୁଜି ଆଡ଼୍ କଲା ସମୟରେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ। ତ ଏଠି ସୁଜି ଏଥିରେ ମିକ୍ସ ହେଇଯାଇଛି। ଏବେ ୟାକୁ ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଭଲସେ ଜନ୍ତି ନେବା। ତ ଏଠି ଆପଣ ଦେଖିପାରୁଥିବେ, ସୁଜି ଆପେ ଆପେ ଗୋଟେ do ସେପ୍କୁ ଆସିଗଲାଣି। ତ ବାସ୍ ଲୋ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଗ୍ୟାସ୍ ଅଫ୍ କରିକି ୟାକୁ କଭର୍ କରିକି ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯାହାଦ୍ୱାରା ସୁଜି ଭଲସେ ସିଝିଯିବ। 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ସୁଜି ବି ଭଲସେ କୁକ୍ ହେଇଯାଇଛି। ତ ଏବେ ୟାକୁ ଟିକେ ଥଣ୍ଡା କରିନେବା। ସୁଜିକୁ ପୁରା ଥଣ୍ଡା କରିବେନି, ନହେଲେ ହାର୍ଡ଼ ହେଇଯିବ। ତ ଯେତିକି ଟେମ୍ପରେଚର୍ ଆପଣଙ୍କ ହାତ ସହିପାରିବ, ସେତିକି ରଖିବେ। ଏବେ ଏଥିରେ ଟିକେ ତେଲ ହାତ ହେଇକି ୟାକୁ ଭଲସେ ଚକଟି ନେବେ ଆଉ ୟାର ଗୋଟେ do ବନେଇ ନେବେ। ତ ୟାକୁ ପୁରା ସ୍ମୁଥ୍ କରିକି ଚକଟି ନେବେ। ଏଇଠି ଆପଣ ଦେଖିପାରୁଥିବେ, do ପୁରା ରେଡ଼ି ହେଇଯାଇଛି ଆଉ ପୁରା ସ୍ମୁଥ୍ do ହେଇଛି। ଏବେ ୟାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବା। ଏଠି do ball ready ଅଛି ଆଉ ପୁରା ବି ଥଣ୍ଡା ହେଇଯାଇଛି। ତ ଏବେ ପିଠା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ହାତରେ ଟିକେ ତେଲ ଗ୍ରୀସ୍ କରିନେବେ। ତାପରେ ଗୋଟେ do ball ନେବେ ଆଉ ୟାକୁ ଟିକେ ରାଉଣ୍ଡ ସେପ୍ ଦେଇକି ଚିକଣ କରିନେବେ। ତାପରେ ୟା ମଝିରେ ଗୋଟେ ହୋଲ୍ କରିବେ। ଯେମିତି ମଣ୍ଡା ପିଠା ବନାନ୍ତି, ସେଇଭଳିଆ ୟା ଭିତରେ ହୋଲ୍ କରିନେବେ। ଏବେ ଏଥିରେ ପୁର ପୂରେଇବା। ତ ପୁର ପୂରେଇ ଦେବେ, ହିସାବରେ ପୁର ଦେବେ, ବେଶୀ ପୁର ଦେବେ ନାହିଁ, ନହେଲେ ଫାଟିକି ବାହାରିଯିବ। ତ ଅଳ୍ପ ଅଳ୍ପ ପୁର ଦେଇକି ୟାକୁ ଏମିତି ପ୍ରେସ୍ କରିକି ଟିକେ ସେଟ୍ କରିନେବେ। ତାପରେ ୟାର ମୁହଁକୁ ବନ୍ଦ କରିନେବେ। ତ ଏମିତି କରିକି ମୁହଁକୁ ପୁରା ବନ୍ଦ କରିବେ ଆଉ ୟାକୁ ଏମିତି ଲକ୍ କରିନେବେ। ତାପରେ ପୁଣି ୟାକୁ ଏମିତି ଗୋଲ କରିକି ଟିକେ ଚିକଣ କରିନେବେ। ତ ଏଠି ଆମର ଗୋଟେ ପିଠା ରେଡ଼ି ହେଇଗଲା। ୟାକୁ ପ୍ଲେଟ୍କୁ ବାହାର କରି ନେବା। ତ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ରେଡ଼ି କରିନେବେ। ତ ଏଠି ସବୁ ପିଠା ଫ୍ରାଏ ହେବା ପାଇଁ ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ, ବେଶୀ ଗରମ କରିବେନି। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ପିଠାକୁ ଫ୍ରାଏ କରିବେ। ତ ଗୋଟେ ଗୋଟେ କରିକି କଢ଼ାଇରେ ଯେତିକି ସ୍ପେସ୍ ଥିବ, ସେଇ ହିସାବରେ ପିଠାକୁ ଫ୍ରାଏ କରିବେ। ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଭିତରୁ ବି ଭଲସେ କୁକ୍ ହେବ। ଆଉ ସାଙ୍ଗେ ସାଙ୍ଗେ ୟାର ସାଇଡ଼୍ ଚେଞ୍ଜ କରିବେ ନାହିଁ। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିସାରିଲା ପରେ ତାପରେ ୟାର ସାଇଡ଼୍ ଚେଞ୍ଜ କରିବେ। ତ 1.5 ମିନିଟ୍ ପରେ ମୁଁ ୟାର ସାଇଡ଼୍ ଚେଞ୍ଜ କରିଛି। ଆରପଟ ସାଇଡ଼୍ଟାକୁ ବି ଆଉ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ୟାକୁ ଓଲଟ ପଲଟ କରି ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ମଝିରେ ମଝିରେ ଏମିତି ୟାର ସାଇଡ଼୍ ଚେଞ୍ଜ କରୁଥିବେ, ଯାହାଦ୍ୱାରା ଏ ଉଭୟ ପଟୁ ଭଲସେ ଫ୍ରାଏ ହେବ। ଏଇଠି ଆପଣ ଦେଖିପାରୁଥିବେ, ଏ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଆଉ ଟିକିଏ ୟାକୁ ବ୍ରାଉନ୍ କରିବା। ତ ଏଠି ଫାଇନାଲି ପିଠା ପୁରା ଭଲସେ ଫ୍ରାଏ ହେଇଯାଇଛି। ବାସ୍ ଏତିକି କଲର୍ ଥିଲେ ୟାକୁ ବାହାର କରି ନେବେ। ତ ୟାକୁ ଛାଣିକି ବାହାର କରି ନେବେ। ତ ଏଠି ଆମର ପିଠା ରେଡ଼ି ହେଇଗଲା। ତ ପ୍ଲେଟ୍କୁ ବାହାର କରି ନେବେ। ଏବେ ସେମ୍ ପ୍ରୋସେସ୍ରେ ବଳକା ପିଠାକୁ ବି ଫ୍ରାଏ କରି ନେବା। ଫାଇନାଲି ଏଠି ଆମର ସବୁ କାକରା ପିଠା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଆଉ ମୁଁ ଏଠି ଆପଣଙ୍କୁ ଗୋଟେ କାଟିକି ଦେଖାଉଛି ଯେ କେତେ ଜୁସି ହେଇଛି। ଏଠି ଆପଣ ଦେଖିପାରୁଥିବେ, ଭିତରୁ ଏ କେତେ ଜୁସି ହେଇଛି। ଏ ଉପରୁ ବହୁତ କ୍ରିସ୍ପି ଆଉ ଭିତରୁ ପୁରା ଜୁସି ହେଇଥାଏ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ସୁଜି କାକରା ପିଠା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।